ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ତୁ ସବୁବେଳେ ମରିବା କଥା କ'ଣ ପାଇଁ କହୁଛୁ? ଏମିତି କଥା ଆଉ ଦିନେ ବି କହିବୁନି। ତୁ କ'ଣ ଭାବୁଛୁ ମୁଁ ଖାଲି ଏଇଠି ବସିଛି, ତୋ ପାଇଁ କିଛି ବି କରୁନି? ତୋତେ ମୁଁ କେତେ କେତେ ଦୁଃଖରୁ ଉଦ୍ଧାର କରିଛି ସେ କଥା ତୁ ଜାଣିଛୁ ଆଉ ତୋ ସାଇ ଜାଣିଛି। ହଁ, ମୁଁ ମାନୁଛି ତୋର ଜୀବନରେ ଆହୁରି ବି ଦୁଃଖ ଅଛି, ସେ ସବୁ ଧୀରେ ଧୀରେ ଚାଲିଯିବ। ତୋ ବାବା ଅଛି ତୋ ପାଖରେ, ଚିନ୍ତା କରନା। ହଁ, ତୁ ଟିକେ ମୋ ଉପରେ ରାଗି ଯାଉଛୁ, ତୋର ତ ତୋ ସାଇ ଉପରେ ପୁରା ଅଧିକାର ଅଛି ରାଗିବାର। ତୁ ରାଗିବୁ, ତୁ ତୋ ସାଇ ଉପରେ ଯେଉଁ ବିଶ୍ୱାସ ଆଉ ଭଲ ପାଇବା ରଖିଛୁ, ମୁଁ ତୋ ହାତ କେମିତି ଛାଡ଼ିଦେବି? ତୋତେ ତୋର ମାନ ସମ୍ମାନ ଇଜ୍ଜତ ମୁଁ ତୋତେ ସବୁ ଦେବି। ତୁ ତୋ ନିଜ ଲୋକମାନଙ୍କ ସହିତ ଟିକେ କଥା ହେଲେ ବି ସେମାନଙ୍କୁ ତୋ କଥା ଖରାପ ଲାଗୁଥିଲା। ସେମାନେ ତୋତେ କହୁଥିଲେ ତୁ ଆମର ପସନ୍ଦ ନୁହଁ କି ତୋ କଥା ବି ଆମର ପସନ୍ଦ ନୁହଁ। ଦେଖିବୁ, ଏମିତି ସମୟ ଆସିବ ତୋ ସାଙ୍ଗରେ କଥା ଟିକେ ହେବା ପାଇଁ ସେମାନେ ରାସ୍ତା ଖୋଜିବେ ଆଉ ସେମାନେ ତାଙ୍କ ନିଜ ଭୁଲ ବି ବୁଝିପାରିବେ। ତୋ ସାଙ୍ଗରେ ସେମାନେ ଯାହା ବି ଅନ୍ୟାୟ କରିଛନ୍ତି ତୁ ସବୁ ସହିଛୁ, ସବୁବେଳେ ତୋ ସାଇକୁ ଡାକିଛୁ। ତୋତେ ଯେତେବେଳେ ବେଶୀ କଷ୍ଟ ହୁଏ ତୁ ମୋ ଉତିକୁ ନେଇକି ନିଜ ଛାତିରେ ଲଗେଇକି ଶୋଇଛୁ। ତୁ ରାତି ରାତି ମୋ ପାଖରେ ବସିକି କାନ୍ଦିଛୁ। ତଥାପି ତାପରେ ବି ତୋ ସାଇକି ତୁ କେବେ ବି ଭୁଲିନୁ। ତୋର ଏମିତି ଭଲ ପାଇବା, ମୋ ପ୍ରତି ତୋର ଏମିତି ଚିନ୍ତାଧାରା ଦେଖିକି ତୋ ସାଇ ତୋ ପାଖରେ ହାର ମାନି ଯାଇଛି। ତୋ ଜୀବନରେ ତୁ ବହୁତ ସଂଘର୍ଷ କରିଛୁ, ତୁ କେବେ ବି ହାର ମାନିନୁ। ସବୁବେଳେ କହିଛୁ ଯାହା ବି ବା ମୋ ସାଇ କରୁଛନ୍ତି ମୋ ଭଲ ପାଇଁ କରୁଛନ୍ତି, ସବୁ ଖରାପ ପଛରେ କିଛି ଭଲ ଥାଏ। ସବୁବେଳେ ତୁ ତୋ ସାଇ ଉପରେ ବିଶ୍ୱାସ ରଖିଛୁ। ତୁ ଶୁଣ, ଆଜି ତୋର ସବୁକିଛି ଦୁଃଖ ସରିବାକୁ ଯାଉଛି। ବହୁତ ଶୀଘ୍ର ତୁ ଖୁସି ଖବର ପାଇବୁ। ତୁ ଜମାରୁ ବି ଚିନ୍ତା କରନା। ମୁଁ ତୋ ସାଙ୍ଗରେ ସବୁବେଳେ ଅଛି, ରହିବି। ମୁଁ ତୋତେ କେବେ ବି ମଝି ନଈରେ ଭସେଇ ଦେବିନି। ତୋ ସାଙ୍ଗରେ ଯେଉଁ ଅନ୍ୟାୟ ହେଇଛି, ମୁଁ ତୋତେ ତୋର ସବୁ ଇଜ୍ଜତ ମାନ ସମ୍ମାନ ଫେରେଇ ଦେବି। ତୁ ଆଉ ଚିନ୍ତା କରନା। ତୁ ଖାଲି ମୋ ସାଇ ସଚରିତ୍ର 7 ଦିନ ପାରାୟଣ କର, ଦେଖିବୁ ତୋତେ ନିଶ୍ଚୟ ଶୁଭ ଖବର ମିଳିବ ଆଉ ତୁ ବହୁତ ଖୁସିରେ ରହିବୁ। ତୋର ସବୁ ଦୁଃଖ ଚାଲିଯିବ। ତୋ ସାଇ ତୋର ସବୁ ଦୁଃଖକୁ ନେଇଯିବ। ତୁ ଆଉ ଜମାରୁ ବି ଚିନ୍ତା କରନା, ଖୁସିରେ ରହ।